ବର୍ଷା ହଉଛି। ଏତେ ବଡ଼ ଓଦାଟା ବି ଲଗଉନୁ ବାବନ ଆଡ଼କୁ।
Hello friends, good afternoon. ଆଜି ଚାଲନ୍ତୁ ଭିଡ଼ିଓଟି ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିବା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଏଇ ଖୁସିରେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ତ ମୁଁ ଏବେ ଯାଉଛି କେଉଁଠି, ଆପଣମାନଙ୍କ ଆଗକୁ ଜାଣିପାରିବେ। ତ ମୁଁ ଏବେ ଅଛି ରୋଡ଼ରେ। ତ ମୁଁ ଭାବିଲି ରୋଡ଼ର କିଛିଟା ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ରୋଡ଼ର ଭ୍ୟୁ ଏଇଟା ଆପଣମାନେ ଦେଖିପାରୁଥିବେ। ଆମେ ଓଲା କରିକି ଯାଉଛୁ, ଓଲା ଅଟୋରେ ହିଁ ଯାଉଛୁ। ତ ଟିକେ ବୁଲିବା ପାଇଁ ଯାଉଛୁ। କେଉଁଠିକି ନା ମାର୍କେଟ ବିଲ୍ଡିଂକୁ ଯାଉଛୁ। ତ ମୁଁ ଆଜି ଆପଣମାନଙ୍କୁ ମାର୍କେଟ ବିଲ୍ଡିଂ ବୁଲି ଭଲସେ ଦେଖେଇବି, କ'ଣ କ'ଣ ମାର୍କେଟ ବିଲ୍ଡିଂରେ କେମିତି କ'ଣ ପ୍ରାଇସ୍ରେ ଜିନିଷ ମିଳୁଛି, କ'ଣ କରୁଛି। ଚାଲନ୍ତୁ।
ଏଇଗୁଡ଼ା କେତେ କିରେ? ଏଇ ପ୍ୟାଣ୍ଟ ଗୁଡ଼ା କେତେ କହିବୁ? 150 ଲେଖା।
ପାଣି ଦେଲ।
ପିଇବୁ ନା? ବ୍ୟାଗ ଦଉଛି, ମମି ବ୍ୟାଗଟା ଦେଲୁ।
ଦିଅ, ମୁଁ କ୍ୟାମେରା ଧରୁଛି, ଦିଅ ଦିଅ।
ଏଇଟା ଦେଖ, ଏଇଟା ନେଲୁନି, ଏଇ କଲର୍ଟା।
ଏଇ କଲର୍ ନେବୁ?
ହଁ, ତାହେଲେ ଏଇ ପ୍ୟାଣ୍ଟ ହବ, ଏଇଭଳିଆ ପ୍ୟାଣ୍ଟ।
ହଁ, ପିନ୍ଧିବି।
ହଉ, ଚାଲୁ ଚାଲୁ।
ସେ କହିବ ମୋ ନାଗି ଆଣୁନି।
କିଏ?
ତ ଆମେ ଏଇ ମାର୍କେଟ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଉ ଏଇଟା ହେଉଛି, ଆପଣମାନେ ସିଧା ଆସିବେ, ଏଣ୍ଟ୍ରି କରିବେ ବିଲ୍ଡିଂ ମାର୍କେଟ ଭିତରକୁ, ତ ରାଇଟ୍ ସାଇଡ଼୍ରେ ପଡ଼ିବ ଗୋଟେ ଜଷ୍ଟ ଟର୍ଣ୍ଣିଂ ଟାଇପ୍ର ରହିଛି। ସେଇଠିକି ଆପଣ ଯିବେ, ଦେଖିବେ ଆପଣମାନେ ଖାଲି ସେଇଠି କପଡ଼ା ଗୁଡ଼ାକ ବହୁତ ସାରା, ଭଲ ଭଲ ଡ୍ରେସ୍, ଭଲ ଭଲ ଶାଢ଼ୀ, ସବୁକିଛି ଆପଣମାନେ ସେଇଠି ପାଇପାରିବେ। ଆଉ ଏଇଠି ବହୁତ କମ୍ ରେଟ୍ରେ ହିଁ ମିଳେ, ବଟ୍ ଏବେ ଟିକେ ଜଷ୍ଟ ମାନେ ଫିକ୍ସ ରେଟ୍ରେ ନେଉଛନ୍ତି, ବଟ୍ ଭଲ, ମାନେ ଆପଣମାନେ ଖୋଜିକିରି ଭଲସେ ବାଛିକି ନେଇପାରିବେ। ଏଇଠି ଆମେ ଶାଢ଼ୀ ଗୋଟେ କିଣିଲୁ। ଶାଢ଼ୀ ସହିତ ମାନେ ଶାଢ଼ୀର ଜଷ୍ଟ ତା'ର କାନିଟା କାଟି ଦେଇକି ସିଲେଇ କରୁଛୁ। ତ ଏଇଠି ଅଛୁ ସେଇଥିଲାଗି ମିଚେଲର, ମୋର, ମମିର ଠିଆ ହେଇଛୁ। ଆଉ ଚାଲନ୍ତୁ, ଆମେ ଆଗକୁ ଆଉ କ'ଣ କରୁଛୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ବର୍ଷା ହଉଛି।
ତ ଆମେ ଏଇଠି ମାନେ ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ନେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଦୋକାନ ଗୁଡ଼ାକ ରହିଛି। ତ ସେଥିରେ ବି ବାହାର ବି ମାନେ ଏମିତି ଯେଉଁ 100 ଟଙ୍କିଆ, 50 ଟଙ୍କିଆ ଯେଉଁଗୁଡ଼ା ମିଳେ, ସେମିତିକା ଏଇଗୁଡ଼ା ସବୁ ଯେଉଁଗୁଡ଼ା ଘର ପାଇଁ ବେଶୀ ଏସେନ୍ସିଆଲ୍, ସେସବୁ ଜିନିଷ ବି ଏଗୁଡ଼ା ପଡ଼ିଛି ଏଇଠି। ତ ଆପଣମାନେ ଚାହିଁଲେ ଏଇଠୁ ବାଛିକି ନେଇପାରିବେ। ଆମେ ତ ଏଇଠୁ ଦୁଇଟା ତିନିଟା ଖଣ୍ଡ ନେଇଯାଇଛୁ ଜିନିଷ। ତ ଯେଉଁଟା ମାନେ ବି ଏଇ ଯେଉଁ ଟମାଟର ପୋଡ଼ିବା ପାଇଁ ଯେଉଁଗୁଡ଼ା ମାନେ ଆଉ ଛୋଟ ଛୋଟ ସବୁ କ୍ଲିପ୍, ଏସବୁ ଜିନିଷ ମିଳୁଥିଲା। ଆମେ ଜଷ୍ଟ କିଛି ଦୁଇଟା ଖଣ୍ଡ ଜିନିଷ ନେଲୁ। ଆଉ ଭଲ ବି ବାହାର ଠାରୁ କମ୍ ପଇସାରେ ମିଳିଯାଉଛି। ସୋ ଯଦି ଆପଣମାନେ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। So please like, comment, share please. ବୁଲି ବୁଲି ତ ପୁରା ଥକି ଯାଇଥିଲୁ। ଏବେ ଟିକେ ମିଚେଲ ପିଉଛି ORS, ମମିର ORS, ମୋର ଟିକେ ଆଇସ୍କ୍ରିମ୍ ଗୋଟେ। ଆମେ ଏବେ ଟିକେ ଖାଇ ନେବୁ, ତାପରେ ଯାଇ ପୁଣି କ'ଣ ଦେଖିବା ଆଗକୁ କ'ଣ ହେଉଛି, ଆମେ କ'ଣ କରୁଛୁ ଦେଖେଇବି ଆପଣମାନଙ୍କୁ ସହ ସେୟାର କରିବି।
ଏତେ ସୁନ୍ଦର ସୁନ୍ଦର ନେକଲେସ୍ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏ ସବୁ ହେଉଛି ରୂପାର। ଦେଖନ୍ତୁ, ଏ ସବୁ ରୂପାରେ ତିଆରି ହେଇଛି। ତ ଏ ରୂପା ଜିନିଷ ସବୁ ଏଇ ଯେଉଁ ଜୁଏଲର୍ସରେ ମିଳୁଛି। ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ବୁଲିବାକୁ ଯାଉଛୁ ମାନେ ନିହାତି ତ କିଛି ଖାଇବୁ, କାହିଁକିନା ବୁଲିବା ମାନେ ତା ସହିତ ଖାଇବା ବି ରହିବ ମଷ୍ଟ। ତ ଏଇଠି ଆମେ ଖାଉଛୁ ଚାଟ୍। ତ ମିଚେଲ ଖାଉଛି, ମୁଁ ଖାଉଛି, ମମି ତ ଖାଇଲେନି, ତାଙ୍କ ଦେହ ଖରାପ, ବାହାର ଜିନିଷ ସେ କିଛି ଖାଇବାକୁ ଡକ୍ଟର ଆଲାଉ କରିନାହାନ୍ତି। ସେଥିଲାଗି ଆମେ ଖାଉଛୁ ଚାଟ୍, ସିଏ ତାର ଖାଲି ବସିଛି। ଯେହେତୁ ଆମେ ଗୋଟେ ମଲ୍ ପାଖରେ ଏଇଠି ଅଛୁ, ତ ବଟ୍ ମଲ୍କୁ ଯିବାକୁ ବହୁତ ମିଚେଲର ଇଚ୍ଛା ଥିଲା। ମୁଁ କିନ୍ତୁ ଗଲିନି, କାହିଁକିନା ଲେଟ୍ ହେଇଗଲାଣି। ଓଲାରେ ଯିବୁ, ତ ଏଇ ଓଲାଟା ବହୁତ ସମୟରେ ଲେଟ୍ ନାଇଟ୍ରେ ମିଳେନି, ତ ସେ ହୁଏନି, ତ ପ୍ରୋବ୍ଲେମ୍ କରେ ଆଉ ବୁକ୍ ବି ହୁଏନି। ଆଉ ସେଥିଲାଗି ଆମେ ଟିକେ ତରତର ହେଇ ଖାଇକି କେମିତି ପଳେଇ ଆସିବୁ ବୋଲି ମାନେ ବାହାରିଥିଲୁ। ଓଲା ଆମର ହେଇଗଲା। ତ ଏବେ ଆମେ ଯାଉଛୁ, ପୁରା ଓଲା ପାଖକୁ ଯାଉଛୁ। ଅଟୋ ଅଛି ଅଲରେଡ଼ି ଆଗରେ, ତ ଅଟୋ ପାଖକୁ ଯାଉଛୁ। ବଟ୍ ମିଚେଲର ପୁରା ମନ ଦୁଃଖ, ସେ ଗୋଟେ ଗଛ ନେଇଥାନ୍ତା, ଗଛଟା ନେଇପାରିବନି, କାହିଁକିନା ବୁକ୍ ଅଲରେଡ଼ି ହେଇସାରିଛି ଅଟୋ। ସେଥିଲାଗି ଆମେ ଯାଉଛୁ ତ ଘରକୁ। ଏବେ ଆମେ ପଳାଉଛୁ। ଦେଖନ୍ତୁ, ଆମେ ଅଲରେଡ଼ି ଅଟୋରେ ବସି ସାରିଛୁ, ଘରକୁ ଯାଉଛୁ। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଲାଣି। ତ ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଗୋଟେ ମିରାକଲ୍ ହେଇଗଲା। ଘରେ ପହଞ୍ଚିଲା ବେଳକୁ ଆମର ଅଲରେଡ଼ି ଖାଇବା ରେଡ଼ି ହେଇଗଲାଣି। ହେଉଛି କ'ଣ ନା ପଣସ ଚିଲି। ତ ପଣସ ଚିଲି ହେଉଛି ଯେଉଁଟା, ସେଇଟା ତ ଆପଣମାନେ ଜାଣିଥିବେ। ଯେମିତି ବି ଆପଣମାନେ ଚିକେନ୍ ଚିଲି, କୋବି ଚିଲି କରୁଛନ୍ତି, ସେମିତି ପଣସ ଚିଲି ତିଆରି ହୁଏ। ପଣସକୁ ଛୋଟ ଛୋଟ କରି କାଟି ତା ଦେହରେ କର୍ଣ୍ଣଫ୍ଲୋର୍ ହେରିକା ଗୋଳେଇ ମୁଁ ଛାଣି ଦେଇଛି। ତ ଛାଣିଦେଲା ପରେ ଆଉ କ୍ୟାପ୍ସିକମ୍, ପିଆଜ ଏସବୁ ଆମେ ତାକୁ ଭଲସେ ଫ୍ରାଏ କରି, ତ ସେଥିରେ କିଛି କଞ୍ଚା ଲଙ୍କା, ଟମାଟର ଆଉ ଅଦା ରସୁଣକୁ ଛୋଟ ଛୋଟ କରି ଚପ୍ କରି କାଟି ନେଇଛୁ। ତ ଏବେ ଆମେ ପଣସ ଚିଲି କରିବୁ। ପଣସ ଚିଲି କରି ଖାଇଦେବୁ, ଖାଇଦେଇକି ଆରାମସେ ଶୋଇପଡ଼ିବୁ, କାହିଁକିନା ବୁଲି ବୁଲି ପୁରା ଟାୟାର୍ଡ଼ ଲାଗିଲାଣି। ତ ସେଥିଲାଗି କେମିତି ଖାଇକି ଶୋଇବୁ। ତ ଏମିତି ପଣସ ଚିଲିଟା ଏମିତି ହିଁ ତିଆରି ହୁଏ। ଆଉ କେବେ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି। କେମିତି ଲାଗିଲା ଭିଡ଼ିଓ? ଆଜି ବହୁତ ହି ଇଚ୍ଛା ଥିଲା ଆପଣମାନଙ୍କ ସହିତ ଗୋଟେ ବାହାରେ ଯାଇ କିଛି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ତ ମୁଁ ଭାବିଲି କି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ଆଉ ନୂଆ କିଛି ଦିନରେ। ତ ରହୁଛି, bye bye, good night, take care.